ଆମେ ଆଜି ଅଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରେବଣା ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜ୍ଞା, ଏଇ ଯେଉଁ ମେଡିକାଲ ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସରକାର ଡିଡିବ ପିଟୁଥିବା ବେଳେ ଉନ୍ନତ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ କହିପାରିବା ଡକ୍ଟର ନିୟୋଜିତ ହେଇଛନ୍ତି, କିନ୍ତୁ ଠିକ ରୂପେ ଆସୁନାହାନ୍ତି, ଠିକ ସମୟରେ ଡକ୍ଟର ଏଠାରେ ଆସୁନାହାନ୍ତି, ଠିକ ରୂପେ କାର୍ଯ୍ୟ କରୁନାହାନ୍ତି। ଯାହାକୁ ନେଇ ଆମ୍ ଆଦମି ପାର୍ଟିର 5 ଜଣ କମିଟି ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲେ, ଡକ୍ଟର ସିଧାସଳଖ ତାଙ୍କୁ ନାହିଁ ନଥିଲା ଦୁର୍ବ୍ୟବହାର କରିଛନ୍ତି। ଆମେ କହିପାରିବା ହାତାହାତିରୁ ଯେଉଁ ରହିଛି ମୋବାଇଲ ମଧ୍ୟ ତାଙ୍କଠାରୁ ଛଡ଼େଇକି ନେଇଥିଲେ। ଯେତେବେଳେ ଏମାନେ ଆମ୍ ଆଦମି ପାର୍ଟି ଯେତେବେଳେ ଉନ୍ନତ ଚିନ୍ତାଧାରା କରିଥିଲା କି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସ୍ୱାସ୍ଥ୍ୟ ଲୋକମାନେ ଠିକ ରୂପେ ସ୍ୱାସ୍ଥ୍ୟ ପାଇବା ଦରକାର, ସେଥିପାଇଁ ଆଜି ଏମାନେ ଦୀର୍ଘ 2 ଦିନ ହେଲାଣି ଗଣଧାରଣାରେ ବସିଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ସରକାରଙ୍କର ଯେଉଁ ରହିଛି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଇଏ ଯେତେବେଳେ ଏଠାରେ ଡକ୍ଟର ଆସୁଛନ୍ତି, ଏଠାକାର ଡକ୍ଟର ସିଧାସଳଖ ଆଙ୍କୁ ଦୁର୍ବ୍ୟବହାର କରିଥିଲେ। ଯେତେବେଳେ 5 ଜଣିଆ କମିଟି ଯାଇଥିଲେ ଡକ୍ଟରଙ୍କ ପାଖକୁ ପଚାରିବା ପାଇଁ, ଆଜ୍ଞା ଆପଣ ଠିକ ସମୟରେ କାହିଁକି ଆସୁନାହାନ୍ତି, ଠିକ ରୂପେ କାହିଁକି ଆପଣ ନିଜର ଦାୟିତ୍ୱ ତୁଲାଉନାହାନ୍ତି, ସେ ସିଧାସଳଖ ଆଙ୍କୁ ପ୍ରତି ଆକ୍ରମଣ କରିଥିଲେ। ଆସନ୍ତୁ, ଆମ ସାଥିରେ ଅଛନ୍ତି ସିଧାସଳଖ ଆମର ଆମ୍ ଆଦମି ପାର୍ଟିର ସଭାପତି ଅଛନ୍ତି, ଯିଏକି ନିଜେ ଶିକାର ହୋଇଥିଲେ, ଏଇ ଦୁର୍ବ୍ୟବହାରର ଶିକାର ହୋଇଥିଲେ, ତାଙ୍କଠାରୁ ସିଧାସଳଖ ମତାମତ ନେବା।
କେରେଣ୍ଡି ହସ୍ପିଟାଲ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ସେ ବାବଦରେ ଆଲୋଚନା କରିବାକୁ ଆମେ ଯାଇଥିଲୁ ଭଦ୍ରାମିର ସହିତ ଏବଂ ଭଦ୍ରତାର ସହିତ। କିନ୍ତୁ ଆମକୁ ବାହାରେ 2.5 ଘଣ୍ଟା ଅପେକ୍ଷା କରାଇ ଏବଂ ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ କଲି କି ସାର୍, ଦୟାକରି ଆପଣ କହିବେ କି ଆପଣ ସପ୍ତାହରେ କେତେ ଦିନ ଆସୁଛନ୍ତି ଏବଂ କାହିଁକି ଅନ୍ୟ ଦିନ ଆବସେଣ୍ଟ ରହୁଛନ୍ତି, ଏହାର ହିସାବ ମାଗିଥିଲି ଏବଂ ପ୍ରଶ୍ନ ସିଧାସଳଖ କରିଥିଲି। ସେ ଏଇ କଥାରେ ଉତ୍କ୍ଷିପ୍ତ ହୋଇ ମୋ ଉପରକୁ ଆକ୍ରମଣ ଏବଂ ମୋର ସହଯୋଗୀ ସୁକାନ୍ତ ଏବଂ ଅନ୍ୟମାନଙ୍କ ଉପରୁ ଆକ୍ରମଣ କରିବା ସହିତ ମୋବାଇଲ ଚଢ଼ିଆ ଚଢ଼ି ଆରମ୍ଭ କରିଥିଲେ। କହିଲେ ମୋବାଇଲ ଦିଅ ଏବଂ ମୋବାଇଲ ମଧ୍ୟ ଚଢ଼େଇବାରେ ସେ ସକ୍ଷମ ହୋଇଥିଲେ ଏବଂ କହିଥିଲେ ତମ ହାତରେ କ'ଣ ହବ ଆଉ ତମେ ରାଇଟିଂରେ ଦିଅ, ମୋର ମୁଖ୍ୟମନ୍ତ୍ରୀ CDM କେହି କିଛି କରିପାରିବେନି।
କ'ଣ ପାଇଁ ଆଜି ଏ ଧାରଣାରେ ବସିଛନ୍ତି ଆଉ କେତେ ଦିନ ଚାଲୁ ରହିବ ଏ ଧାରଣା?
ଆଜି ଆମେ ଏ ଧାରଣାରେ ବସିଛୁ। ଆମର ଏ ଯୋଉ ନୂଆ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର କିଛି ଠିକ ସମୟରେ ଟ୍ରିଟମେଣ୍ଟ ହଉନି, ଆମର ବ୍ଲଡ ଟେଷ୍ଟ ନାହିଁ, ଆମର କଣ ଗୋଟେ ହେଲେ ଆମର ପଠେଇ ଦଉଛନ୍ତି ପୁରୀ। ଆମର ଗୋଟେ ରାତି ଅଧରେ ପହଞ୍ଚିଲେ ଆମେ ପଛେ ଠକ ଠକ ହେଇକି ମରୁଛୁ। ଆମର ଡକ୍ଟର ମାନେ ଶୋଇଲେ ଉଠୁନାହାନ୍ତି, ଆମ କଥା କେହି ଶୁଣୁନାହାନ୍ତି। ସାମାନ୍ୟ ଝାଡ଼ା ବାନ୍ତି ହେଲେ ବି ଆମେ ଘରେ ପଡ଼ିକିରି ମରୁଛୁ। ତାପରେ ଆମର ଯୋଉ ଏ ରେବଣା ନୂଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖାଲି ଡକ୍ଟର ଦରମା ପାଇବା ପାଇଁକା ଇଏ ଶୋ ହେଇଛି, କିନ୍ତୁ 75 ଆମର ଯୋଉ ବ୍ରହ୍ମଗିରି ବ୍ଲକର 55 ଖଣ୍ଡି ଗ୍ରାମର ଲୋକ 75 ଲୋକ ନିର୍ଭର କରନ୍ତି। ଇଏ 75 ଲୋକର ନିର୍ଭରରେ ଆମେ କାହାକୁ ନିର୍ଭର କରିବୁ? ନା ଗଭର୍ଣ୍ଣମେଣ୍ଟକୁ ନିର୍ଭର କରିବୁ, ନା ମେଡିକାଲକୁ ନିର୍ଭର କରିବୁ। ଗରିବ ଗରିବୀ ମାନେ ଆମେ କଣ କରିବୁ? ଆମେ ବାଟରେ ଠକ ଠକ ହେଇକି ମରୁଛୁ, ଆମର କିଛି ସହାୟତା ନାହିଁ। ଆମେ ଯେଉଁ ଛୁଆ ପିଲା ଗୋଟେ ଜନ୍ମ କରିବାକୁ ଗଲା ଆସକୁ ଆମ୍ବୁଲାନ୍ସ କୋଉଠି ନା ଇଏ କରିକି ଆମକୁ ପଇସା ଦିଅ ଆମେ ଯିବୁ, ଆମକୁ ବି ଆମ୍ବୁଲାନ୍ସ ଠିକ ଟାଇମରେ ହଉନି, ବାଟରେ ବି ପ୍ରସବ ହେଇଯାଉଛି।
ଉତ୍ତମ ସ୍ୱାସ୍ଥ୍ୟ ସେବାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି ସରକାର। ଆପଣମାନେ ଜାଣିଥିବେ, ଏଇ ଯେଉଁ ନିକଟ ଅତୀତରେ ହେଇଥିଲା ଆମର ମୁଖ୍ୟମନ୍ତ୍ରୀ ଯିଏକି ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପେ ପରିଚିତ ହେଇଥିଲେ, ଆମେ କହିପାରିବା ନମ୍ବର 1 ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ। କିନ୍ତୁ ଇଏ ଯେଉଁ ରେବଣା ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନିୟୋଜିତ ହେଇଛନ୍ତି, କିନ୍ତୁ ଠିକ୍ ସମୟରେ 24 ଘଣ୍ଟା ଏଠାରେ ଉପସ୍ଥିତ ରହୁନାହାନ୍ତି। ଯେଉଁ ରୋଗୀ ଏଠାରେ ଆସିଥାନ୍ତି, ଆମେ ନିଜେ ଅଙ୍ଗେ ଲିଭାଇଛୁ, ଯେଉଁ ରୋଗୀ ଏଠାକୁ ଟ୍ରିଟମେଣ୍ଟ ପାଇଁ ଆସିଥାନ୍ତି ସିଧାସଳଖ ନର୍ମାଲ ଟ୍ରିଟମେଣ୍ଟ କରି ରେଫର କରିଦେଇଥାନ୍ତି ପୁରୀ ବଡ଼ ମେଡ଼ିକାଲକୁ। କିନ୍ତୁ ଏଠାରେ ନାହିଁ ଗୋଟେ ବେଡ଼ସିଟ୍ ପକାଇବାକୁ। ଯାହା ମତାମତ ଦେଉଥିଲେ ରୋଗୀ, ଯାହା କହୁଥିଲେ ମଧ୍ୟ ଆମେ ବୟାନ ନେଇଥିଲୁ ଆଗରୁ, ବାରମ୍ବାର ନ୍ୟୁଜ୍ 8ରେ ଏଇ ଜିନିଷ ପ୍ରସାରଣ କରିଥିଲୁ। ଏଠାରେ ନାହିଁ ବେଡ଼ସିଟ୍, ନା ଷ୍ଟାଫ୍, ନା ଡକ୍ଟର ଅଛନ୍ତି, ଠିକ୍ ସମୟରେ ଆସୁନାହାନ୍ତି। ଏବଂ ଏହାକୁ ନେଇ ସିଧାସଳଖ ଗଣଧାରଣାରେ ବସିଛନ୍ତି ଆମ୍ ଆଦମି ପାର୍ଟି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂର୍ଣ୍ଣ ନ କରିବେ ସରକାର, ସେମାନଙ୍କ ଜିଦ୍ରେ ସେମାନେ ଅଟଳ ରହିବେ। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।